Welcome to Mahanta Guruji. ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଆଜିର ଟପିକ୍ ହେଉଛି ଫାର୍ଷ୍ଟ ଇନ୍ ଓଡ଼ିଶା, ଓଡ଼ିଶାରେ ପ୍ରଥମ। ଠିକ୍ ଅଛି। ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ମାନଙ୍କରେ ଯେଉଁ ଟପିକ୍ରୁ ବାରମ୍ବାର ପ୍ରଶ୍ନ ଆସୁଛି, ସେ ଟପିକ୍ ସବୁକୁ କଭର ଅପ୍ କରିବାର ଏହା ହେଉଛି ଏକମାତ୍ର ପ୍ରୟାସ। ଠିକ୍ ଅଛି। ତ ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଆଜି ଭିଡ଼ିଓର PDF file ଆପଣ ଭିଡ଼ିଓ ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। PDF ଆପଣ ଟେଲିଗ୍ରାମ ଗ୍ରୁପରୁ ମଧ୍ୟ ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଗ୍ରୁପରୁ ସମସ୍ତ PDF ଏକା ସହିତ ପାଇଯିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ସେ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ ମଧ୍ୟ ଜଏନ୍ କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡ, ଏ ଦେଖନ୍ତୁ, ଫାର୍ଷ୍ଟ ଇନ୍ ଓଡ଼ିଶା ବା ଓଡ଼ିଶାରେ ପ୍ରଥମ। ଠିକ୍ ଅଛି। ତ ଆମେ ପ୍ରଥମେ କହୁଛି ଫାର୍ଷ୍ଟ ଚିଫ୍ ମିନିଷ୍ଟର। ତ ଓଡିଶାର ପ୍ରଥମ ଚିଫ୍ ମିନିଷ୍ଟର, ଓଡିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? କୃଷ୍ଣଚନ୍ଦ୍ର ଗଜପତି। ଠିକ୍ ଅଛି। ତ କୃଷ୍ଣଚନ୍ଦ୍ର ଗଜପତି ହେଉଛନ୍ତି ଓଡିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। ୟାଙ୍କ ନାଁକୁ ଆପଣ ମନେ ରଖିବେ। ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ। ନେକ୍ସଟ ହେଉଛି ଫାର୍ଷ୍ଟ ଓମ୍ୟାନ୍ ଚିଫ୍ ମିନିଷ୍ଟର, ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ନନ୍ଦିନୀ ଶତପଥୀ। ତ ଆପଣ ୟାଙ୍କ ନାଁକୁ ମନେ ରଖିବେ। ତ ଓଡିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀମତୀ ନନ୍ଦିନୀ ଶତପଥୀ। ଠିକ୍ ଅଛି। ତ ନେକ୍ସଟ ଦେଖିବା। ତ ଫ୍ରେଣ୍ଡ, ନେକ୍ସଟ ହେଉଛି ଫାର୍ଷ୍ଟ ଗଭର୍ଣ୍ଣର, ତ ପ୍ରଥମ ରାଜ୍ୟପାଳ। ତ ଓଡିଶାର ପ୍ରଥମ ରାଜ୍ୟପାଳ ହେଉଛନ୍ତି ଚାନ୍ଦୁଲା ମାଧବ ଲାଲ ତ୍ରିବେଦୀ। କ'ଣ? ଚାନ୍ଦୁଲା ମାଧବ ଲାଲ ତ୍ରିବେଦୀ ହେଉଛନ୍ତି ଓଡିଶାର ପ୍ରଥମ ରାଜ୍ୟପାଳ। ୟାଙ୍କ ନାଁକୁ ମଧ୍ୟ ଆପଣ ମନେ ରଖିବେ। ତ ନେକ୍ସଟ ଦେଖିବା। ନେକ୍ସଟ ହେଉଛି first central minister of Odisha. ଠିକ୍ ଅଛି। ତ ପ୍ରଥମ କେନ୍ଦ୍ରୀୟ ମନ୍ତ୍ରୀ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ଠିକ୍ ଅଛି। ତ ଡକ୍ଟର ହରେକୃଷ୍ଣ ମହତାବ ହେଉଛନ୍ତି ଓଡିଶାର ପ୍ରଥମ କେନ୍ଦ୍ରୀୟ ମନ୍ତ୍ରୀ, ଫାର୍ଷ୍ଟ ସେଣ୍ଟ୍ରାଲ ମିନିଷ୍ଟର ବା ପ୍ରଥମ କ୍ୟାବିନେଟ୍ ମିନିଷ୍ଟର ମଧ୍ୟ ଆପଣ କହିପାରିବେ। ତ ଆମ ନୋଟ୍ରେ କ'ଣ ଲେଖା ହେଇଛି ଦେଖନ୍ତୁ। He was the Union Minister of Commerce and Industry from 1950 to 1952. ଠିକ୍ ଅଛି। ତ ସେ ଆମର ପ୍ରଥମ କ୍ୟାବିନେଟ୍ ମିନିଷ୍ଟର ଥିଲେ। କୋଉ ଡିପାର୍ଟମେଣ୍ଟ ଥିଲେ? କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିରେ ଥିଲେ ଏବଂ ସେ 1950ରୁ 1952 ମଧ୍ୟରେ ଥିଲେ। ତ ନେକ୍ସଟ ଦେଖିବା। ତ ଫ୍ରେଣ୍ଡ, ନେକ୍ସଟ ଦେଖନ୍ତୁ। ନେକ୍ସଟ ହେଉଛି First Chief Justice of Supreme Court. ତ କହୁଛି ସୁପ୍ରିମକୋର୍ଟର ପ୍ରଥମ ପ୍ରଧାନ ବିଚାରପତି, ତାଙ୍କ ନାଁ କ'ଣ ନା ରଙ୍ଗନାଥ ମିଶ୍ର। ଠିକ୍ ଅଛି। ତ ରଙ୍ଗନାଥ ମିଶ୍ର ହେଉଛନ୍ତି ସୁପ୍ରିମକୋର୍ଟର ପ୍ରଥମ ପ୍ରଧାନ ବିଚାରପତି। ତ ଆପଣ ୟାଙ୍କ ନାଁକୁ ମନେ ରଖିବେ, ରଙ୍ଗନାଥ ମିଶ୍ର। ସେ ହେଉଛନ୍ତି First Chief Justice of Supreme Court. ତ ନେକ୍ସଟ ଦେଖନ୍ତୁ। ନେକ୍ସଟ ହେଉଛି ଫାର୍ଷ୍ଟ ଓମ୍ୟାନ୍ କମିଶନର, ପ୍ରଥମ ମହିଳା କମିଶନର, ତାଙ୍କ ନାଁ ହେଉଛି କ'ଣ? ରାନୁ ମିଶ୍ର। ଠିକ୍ ଅଛି। ତ ରାନୁ ମିଶ୍ର ହେଉଛନ୍ତି ପ୍ରଥମ ମହିଳା କମିଶନର। ତ ନେକ୍ସଟ ଦେଖିବା। ତ ଫ୍ରେଣ୍ଡ, ନେକ୍ସଟ ହେଉଛି First woman IPS officer of Odisha. ତ ଓଡିଶାର ପ୍ରଥମ ମହିଳା IPS ଅଧିକାରୀ, ତାଙ୍କ ନାଁ ହେଉଛି ସୌମ୍ୟା ମିଶ୍ର। ତ ଆପଣ ୟାଙ୍କ ନାଁକୁ ମଧ୍ୟ ମନେ ରଖିବେ। ଠିକ୍ ଅଛି। ତ ସୌମ୍ୟା ମିଶ୍ର ହେଉଛନ୍ତି ଓଡିଶାର ପ୍ରଥମ ମହିଳା IPS ଅଧିକାରୀ। ତ ନେକ୍ସଟ ଦେଖନ୍ତୁ। ତ ନେକ୍ସଟ ହେଉଛି ଫାର୍ଷ୍ଟ ଓମ୍ୟାନ୍ IAS। ଇଏ ଥିଲା IPS ଏବଂ ଇଏ ହେଉଛି IAS। ତ ପ୍ରଥମ ମହିଳା IAS, ତାଙ୍କ ନାଁ ହେଉଛି କ'ଣ? ପ୍ରଜ୍ଞା ପରମିତା ଦାସ। ଠିକ୍ ଅଛି। ତ ପ୍ରଜ୍ଞା ପରମିତା ଦାସ ହେଉଛନ୍ତି ପ୍ରଥମ ମହିଳା IAS। ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ। ନେକ୍ସଟ ହେଉଛି ଫାର୍ଷ୍ଟ ଓଡ଼ିଆ ଲୋକସଭା ସ୍ପିକର। ତ ପ୍ରଶ୍ନ କହୁଛି ଆମ ପ୍ରଥମ ଓଡ଼ିଆ ଲୋକସଭା ବାଚସ୍ପତି, ତାଙ୍କ ନାଁ କ'ଣ ନା ରବି ରାୟ। ଠିକ୍ ଅଛି। ତ ରବି ରାୟ ହେଉଛନ୍ତି ଓଡ଼ିଶାର ବା ଓଡ଼ିଆ ଲୋକସଭା ବାଚସ୍ପତି। ଓଡ଼ିଆ ଲୋକସଭା ବାଚସ୍ପତି ହେଉଛନ୍ତି ରବି ରାୟ। ତ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଫାର୍ଷ୍ଟ ଅଟୋବାୟୋଗ୍ରାଫି ରାଇଟର। ତ ପ୍ରଥମ ଆତ୍ମଜୀବନୀ ଲେଖକ, ତାଙ୍କ ନାଁ ହେଉଛି କ'ଣ? ଫକୀର ମୋହନ ସେନାପତି। ଠିକ୍ ଅଛି। ତ ଫକୀର ମୋହନ ସେନାପତି ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କର ଅଟୋବାୟୋଗ୍ରାଫିକୁ ଲେଖିଥିଲେ। ତ ନେକ୍ସଟ ଦେଖନ୍ତୁ। ନେକ୍ସଟ ହେଉଛି ଫାର୍ଷ୍ଟ ଏୟାର ମାର୍ଶାଲ, ତାଙ୍କ ନାଁ କ'ଣ? ପ୍ରଥମ ଏୟାର ମାର୍ଶାଲଙ୍କ ନାଁ ହେଉଛି କ'ଣ ନା ଶରତ ଜେନା। ତ ଆପଣ ୟାଙ୍କ ନାଁକୁ ମଧ୍ୟ ମନେ ରଖିବେ। ତ ଶରତ ଜେନା। ଆମର ଗୋଟେ ଜିନିଷ, ଏୟାର ମାର୍ଶାଲ ଆମର ଗୋଟେ ପ୍ରେସିଡେଣ୍ଟ ଅଣ୍ଡରରେ ଆମର ତିନୋଟି ଥାଏ। କ'ଣ କ'ଣ? ଆର୍ମି, ଇଣ୍ଡିଆନ୍ ଆର୍ମି, ତାପରେ ହେଉଛି କ'ଣ ଇଣ୍ଡିଆନ୍ ନେଭି ଏବଂ ଇଣ୍ଡିଆନ୍ ଏୟାରଫୋର୍ସ। ଠିକ୍ ଅଛି। ତ ଆର୍ମି ମାନଙ୍କର ହେଡ୍କୁ ଜେନେରାଲ ବୋଲି କୁହାଯାଏ। ନେଭି ମାନଙ୍କର ହେଡ୍କୁ କ'ଣ କୁହାଯାଏ ନା ଆଡମିରାଲ କୁହାଯାଏ ଏବଂ ଏୟାରଫୋର୍ସର ହେଡ୍କୁ କ'ଣ କୁହାଯାଏ ନା ଏୟାର ମାର୍ଶାଲ ବୋଲି କୁହାଯାଏ। ତ ପୁଣି ଥରେ କହିଦେଉଛି, ଆର୍ମି ମାନଙ୍କର ହେଡ୍କୁ ଜେନେରାଲ ବୋଲି କୁହାଯାଏ, ନେଭି ମାନଙ୍କର ହେଡ୍କୁ କ'ଣ କୁହାଯାଏ? ଆଡମିରାଲ ଏବଂ ଏୟାରଫୋର୍ସ, ତ ଏୟାରଫୋର୍ସ ମାନଙ୍କର ହେଡ୍କୁ କ'ଣ କୁହାଯାଏ ନା ଏୟାର ମାର୍ଶାଲ ବୋଲି କୁହାଯାଏ। ତ ଫାର୍ଷ୍ଟ ଏୟାର ମାର୍ଶାଲ ହେଉଛନ୍ତି ଶରତ ଜେନା। ତ ଆପଣ ୟାଙ୍କ ନାଁକୁ ମନେ ରଖିବେ। ଠିକ୍ ଅଛି। ତ ନେକ୍ସଟ ଦେଖିବା। ତ ନେକ୍ସଟ ଲେଖା ହେଇଛି First cinema hall of Odisha. ତ ପ୍ରଶ୍ନ କହୁଛି ଓଡିଶାର ପ୍ରଥମ ସିନେମା ଘର। ତ ଓଡିଶାର ପ୍ରଥମ ସିନେମା ଘର ନାଁ କ'ଣ ଦେଖନ୍ତୁ, ସୀତାରାମ ଭିଲାସ ଟକିଜ। ଠିକ୍ ଅଛି। ତ ସୀତାରାମ ଭିଲାସ ଟକିଜ ଯାହାକି ବ୍ରହ୍ମପୁରରେ ଅଛି, ଏହା ହେଉଛି ଓଡିଶାର ପ୍ରଥମ ସିନେମା ଘର, first cinema hall of Odisha.
ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି first colour film, first colour Odia film, Odia ରଙ୍ଗୀନ ଚଳଚ୍ଚିତ୍ର। ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ର ହେଉଛି କ'ଣ ନା ଗପ ହେଲେ ବି ସତ। ତ ଆପଣ ୟାକୁ ମନେ ରଖିବେ ଏବଂ ଏହା କେବେ ରିଲିଜ୍ ହେଇଥିଲା? 1976ରେ ଏହା ରିଲିଜ୍ ହେଇଥିଲା, ଗପ ହେଲେ ବି ସତ। ଠିକ୍ ଅଛି, ତ ଏହା ହେଉଛି ଓଡିଶାର ପ୍ରଥମ କଲର ଫିଲ୍ମ। ତ ନେକ୍ସଟ ଦେଖିବା। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ଫାର୍ଷ୍ଟ ନ୍ୟୁଜ୍ ପେପର, ପ୍ରଥମ ଖବରକାଗଜ। ତ ପ୍ରଥମ ଖବରକାଗଜ ହେଉଛି କ'ଣ ନା ଉତ୍କଳ ଦୀପିକା। ତ ଆପଣ ୟାକୁ ମଧ୍ୟ ମନେ ରଖିବେ। ତ ନେକ୍ସଟ ହେଉଛି ଫାର୍ଷ୍ଟ ପ୍ରିଣ୍ଟିଂ ପ୍ରେସ୍, ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ କେଉଁଠି, ଏହାର ନାଁ କ'ଣ? ଉତ୍କଳ ପ୍ରିଣ୍ଟିଂ ପ୍ରେସ୍। ଏହା ହେଉଛି ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ଓଡ଼ିଶାର। ତ ନେକ୍ସଟ ହେଉଛି ଫାର୍ଷ୍ଟ ରିଭର ଡ୍ୟାମ୍, ପ୍ରଥମ ନଦୀବନ୍ଧ, ଏହାର ନାଁ କ'ଣ? ହୀରାକୁଦ ଡ୍ୟାମ୍, ଯାହାକି ଆମର ମହାନଦୀ ଉପରେ ଅଛି। ଠିକ୍ ଅଛି, ତ ନେକ୍ସଟ ଦେଖିବା। ତ ନେକ୍ସଟ ହେଉଛି ଫାର୍ଷ୍ଟ ଡେଲି ନ୍ୟୁଜ୍ ପେପର, ପ୍ରଥମ ଦୈନିକ ଖବରକାଗଜ ହେଉଛି ଦୈନିକ ଆଶା। ତ ଆପଣ ୟାକୁ ମନେ ରଖିବେ। ତ ଆମର ଓଡିଶାର ପ୍ରଥମ ଦୈନିକ ଖବରକାଗଜ ହେଉଛି କ'ଣ ନା ଦୈନିକ ଆଶା। ଠିକ୍ ଅଛି, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ଫାର୍ଷ୍ଟ କଲେଜ ରେଭେନ୍ସା କଲେଜ। ଠିକ୍ ଅଛି, ତ ଆପଣ ୟାକୁ ମନେ ରଖିବେ, ଓଡିଶାର ପ୍ରଥମ କଲେଜ ହେଉଛି ରେଭେନ୍ସା କଲେଜ, ଯାହାକି କଟକରେ ଅଛି ଏବଂ ଏହା 1868ରେ ଏଷ୍ଟାବ୍ଲିଶ କରାଯାଇଥିଲା। ଠିକ୍ ଅଛି, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ଫାର୍ଷ୍ଟ ମେଡିକାଲ କଲେଜ। ତ ପ୍ରଥମ ମେଡିକାଲ କଲେଜର ନାଁ ହେଉଛି କ'ଣ ନା ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ କଟକ, ଯେଉଁଟାକି ଆମର କ'ଣ 1944ରେ ଏଷ୍ଟାବ୍ଲିଶ କରାଯାଇଥିଲା। ଠିକ୍ ଅଛି, ତ ଆପଣ ୟାକୁ ମନେ ରଖିବେ, ଆମର ଯେଉଁ SCB medical ବୋଲି କୁହାଯାଏ, SCB medical ଏହା ହିଁ ହେଉଛି ଆମର ଓଡିଶାର ପ୍ରଥମ ମେଡିକାଲ କଲେଜ, ଯେଉଁଟାକି ଆମର 1944ରେ ଏଷ୍ଟାବ୍ଲିଶ ହେଇଥିଲା। ତ ନେକ୍ସଟ ଦେଖିବା। ତ ନେକ୍ସଟ କହୁଛି ଫାର୍ଷ୍ଟ ଇଞ୍ଜିନିୟରିଂ କଲେଜ। ତ ପ୍ରଥମ ଇଞ୍ଜିନିୟରିଂ କଲେଜ ହେଉଛି କ'ଣ? ୟୁନିଭର୍ସିଟି କଲେଜ ଅଫ୍ ଇଞ୍ଜିନିୟରିଂ ବୁର୍ଲା ଏବଂ ଏହା 1956ରେ ଏଷ୍ଟାବ୍ଲିଶ ହେଇଥିଲା। ତ ପ୍ରଥମ ଇଞ୍ଜିନିୟରିଂ କଲେଜ, ତ ମନେ ରଖିବେ, ଏ ହେଉଛି ପ୍ରଥମ ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ। ଠିକ୍ ଅଛି, ତ ପ୍ରଥମ ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ ହେଉଛି University College of Engineering Burla. ଠିକ୍ ଅଛି, ଯେଉଁଟାକି ଆମର କେତେ 1956ରେ ଏଷ୍ଟାବ୍ଲିଶ ହେଇଥିଲା। ତ ନେକ୍ସଟ ଦେଖିବା। ତ ନେକ୍ସଟ ହେଉଛି ଫାର୍ଷ୍ଟ ପ୍ରାଇଭେଟ ଇଞ୍ଜିନିୟରିଂ କଲେଜ। ତ ଆମର ପ୍ରଥମ ଘରୋଇ ଇଞ୍ଜିନିୟରିଂ କଲେଜ, ଏହାର ନାଁ କ'ଣ? ଓଡିଶା ଇଞ୍ଜିନିୟରିଂ କଲେଜ ଭୁବନେଶ୍ୱର, OEC ଯେଉଁଟାକୁ ଆମେ କୁହାଯାଏ, ଯେଉଁଟାକି ଭୁବନେଶ୍ୱରରେ ଅଛି ଏବଂ ଏହା 1986ରେ ଏଷ୍ଟାବ୍ଲିଶ ହେଇଥିଲା। ତ ଫାର୍ଷ୍ଟ ପ୍ରାଇଭେଟ ଇଞ୍ଜିନିୟରିଂ କଲେଜ ହେଉଛି OEC college. ତ ନେକ୍ସଟ ଦେଖନ୍ତୁ, ତ ନେକ୍ସଟ ହେଉଛି ଫାର୍ଷ୍ଟ ଓଡ଼ିଆ ପୋଏଟ୍। ତ ପ୍ରଥମ ଓଡ଼ିଆ କବି ହେଉଛନ୍ତି ସାରଳା ଦାସ। ଠିକ୍ ଅଛି, ତ ଆଦି କବି କିଏ? ସାରଳା ଦାସ। ତ ନେକ୍ସଟ ଦେଖିବା। ତ ନେକ୍ସଟ ହେଉଛି friend, first Odia Everest mountaineer, ପ୍ରଥମ ଓଡ଼ିଆ ଏଭରେଷ୍ଟ ଆମର ପର୍ବତାରୋହୀ, ତାଙ୍କ ନାଁ କ'ଣ ନା ଚେତନା ସାହୁ। ତ ଆପଣ ମନେ ରଖିବେ, ଚେତନା ସାହୁ ହେଉଛନ୍ତି ଓଡିଶାର ବା ଓଡ଼ିଆ ଏଭରେଷ୍ଟ ପର୍ବତାରୋହୀ, ପ୍ରଥମ ଓଡ଼ିଆ ପର୍ବତାରୋହୀ। ତ ନେକ୍ସଟ ଦେଖନ୍ତୁ, ତ ନେକ୍ସଟ କହୁଛି ଫାର୍ଷ୍ଟ ଓଡ଼ିଆ ଅର୍ଜୁନ ଆୱାର୍ଡିଜ୍। ତ ତାଙ୍କ ନାଁ କ'ଣ? ପ୍ରଥମ ଓଡ଼ିଆ ଅର୍ଜୁନ ପୁରସ୍କାର କିଏ ପ୍ରାପ୍ତ କରିଛନ୍ତି? ମିନତୀ ମହାପାତ୍ର। ଠିକ୍ ଅଛି, ତ ମନେ ରଖିବେ, ପ୍ରଥମ ଅର୍ଜୁନ ପୁରସ୍କାର କିଏ ପାଇଥିଲେ? ମିନତୀ ମହାପାତ୍ର। ତ ନେକ୍ସଟ ଦେଖନ୍ତୁ, ଫାର୍ଷ୍ଟ ଓଡ଼ିଆ ପୋଲିସ କମିଶନର। ତ ଆମର ପ୍ରଥମ ଓଡ଼ିଆ ପୋଲିସ କମିଶନର ହେଉଛନ୍ତି କିଏ ନା ଶ୍ରୀକୃଷ୍ଣ ମହାପାତ୍ର। ଠିକ୍ ଅଛି, ତ ମନେ ରଖିବେ, ଶ୍ରୀକୃଷ୍ଣ ମହାପାତ୍ର ହେଉଛନ୍ତି ପ୍ରଥମ ଓଡ଼ିଆ ପୋଲିସ କମିଶନର। ଠିକ୍ ଅଛି, ତ ନେକ୍ସଟ ଦେଖିବା। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ଫାର୍ଷ୍ଟ ଭାରତରତ୍ନ ଆୱାର୍ଡିଜ୍ ଅଫ୍ ଓଡିଶା। ତ ଆମର ଓଡିଶାର ପ୍ରଥମ ଭାରତରତ୍ନ ପୁରସ୍କାର ବିଜେତାଙ୍କ ନାମ କ'ଣ ନା ଭିଭି ଗିରି। ତ ଆପଣ ୟାଙ୍କ ନାଁକୁ ମନେ ରଖିବେ, ଭିଭି ଗିରି ହେଉଛନ୍ତି ପ୍ରଥମ ଓଡ଼ିଆ ଯାହାକୁ କି ଭାରତରତ୍ନ ମିଳିଛି। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ଫାର୍ଷ୍ଟ ଓଡ଼ିଆ ପଦ୍ମଭୂଷଣ ଆୱାର୍ଡିଜ୍, ତାଙ୍କ ନାଁ ହେଉଛି କ'ଣ? ପ୍ରଫେସର ପ୍ରାଣକୃଷ୍ଣ ପରିଜା। ତ ପ୍ରଥମ ଓଡ଼ିଆ ପଦ୍ମଭୂଷଣ ପୁରସ୍କାର କିଏ ପାଇଛନ୍ତି? ପ୍ରଫେସର ପ୍ରାଣକୃଷ୍ଣ ପରିଜା। ତ ଆପଣ ୟାଙ୍କ ନାଁକୁ ମଧ୍ୟ ନିହାତି ମନେ ରଖିବେ। ତ ନେକ୍ସଟ ଦେଖିବା। ତ ନେକ୍ସଟ ହେଉଛି ଫାର୍ଷ୍ଟ ଓଡ଼ିଆ ପଦ୍ମଶ୍ରୀ ଆୱାର୍ଡ। ତ ଏବେ ଦେଖନ୍ତୁ ପଦ୍ମଶ୍ରୀ, ତ ପ୍ରଥମ ଗଲା କ'ଣ? ପଦ୍ମଭୂଷଣ, ତ ଏବେ ହେଉଛି ପଦ୍ମଶ୍ରୀ। ତ ପଦ୍ମଶ୍ରୀ ପ୍ରଥମ କିଏ ପାଇଛନ୍ତି ନା ତାଙ୍କ ନାଁ ହେଉଛି କ'ଣ ନା ଲକ୍ଷ୍ମୀ ନାରାୟଣ ସାହୁ। ଠିକ୍ ଅଛି, ଏବଂ ସେ ଏଜୁକେସନ ଫିଲ୍ଡରେ ପାଇଛନ୍ତି। ତ ପ୍ରଥମ ଓଡ଼ିଆ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ କିଏ କରିଛନ୍ତି ନା ଲକ୍ଷ୍ମୀ ନାରାୟଣ ସାହୁ ଏବଂ ସେ ଶିକ୍ଷାରେ ପାଇଛନ୍ତି। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ଫାର୍ଷ୍ଟ ଓଡ଼ିଆ ଫରେନ୍ ଜଷ୍ଟିସ୍। ତ କହୁଛି ପ୍ରଥମ ଓଡ଼ିଆ ଫରେନ୍ ଜଷ୍ଟିସ୍, ତାଙ୍କ ନାଁ କ'ଣ? ଲଲିତେନ୍ଦୁ ମାନସିଂହ। ତ ଆପଣ ମନେ ରଖିବେ, ଲଲିତେନ୍ଦୁ ମାନସିଂହ ହେଉଛନ୍ତି ପ୍ରଥମ ଓଡ଼ିଆ ଫରେନ୍ ଜଷ୍ଟିସ୍। ଠିକ୍ ଅଛି, ତ ନେକ୍ସଟ ଦେଖିବା। ତ ନେକ୍ସଟ କହୁଛି ଫାର୍ଷ୍ଟ ଓଡ଼ିଆ ଆମେରିକାନ ଆମ୍ବାସଡର। ତ ପ୍ରଥମ ଓଡ଼ିଆ ଆମେରିକୀୟ ରାଷ୍ଟ୍ରଦୂତ, ଆମେରିକାନ ଆମ୍ବାସଡର ବା ଆମେରିକୀୟ ରାଷ୍ଟ୍ରଦୂତ। ତ ପ୍ରଥମ ଓଡ଼ିଆ ଆମେରିକାନ ରାଷ୍ଟ୍ରଦୂତ ହେଉଛନ୍ତି କ'ଣ ନା ଲଲିତେନ୍ଦୁ ମାନସିଂହ। ଠିକ୍ ଅଛି, ତ ଆପଣ ୟାଙ୍କ ନାଁକୁ ମନେ ରଖିବେ। ଠିକ୍ ଅଛି, ତ ନେକ୍ସଟ ଦେଖିବେ। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ନେକ୍ସଟ କହୁଛି ଫାର୍ଷ୍ଟ ଡିଷ୍ଟ୍ରିକ୍ଟ କଲେକ୍ଟର, ପ୍ରଥମ ଜିଲ୍ଲା କଲେକ୍ଟର। ତ ପ୍ରଥମ ଜିଲ୍ଲା କଲେକ୍ଟରର ନାମ ହେଉଛି କ'ଣ ନା ଯତୀନ୍ଦ୍ରନାଥ ମହାନ୍ତି। ତ ମନେ ରଖିବେ, ପ୍ରଥମ ଡିଷ୍ଟ୍ରିକ୍ଟ କଲେକ୍ଟର ହେଉଛନ୍ତି କିଏ ନା ଯତୀନ୍ଦ୍ରନାଥ ମହାନ୍ତି। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ଫାର୍ଷ୍ଟ ଓଡ଼ିଆ ICS officer. ଠିକ୍ ଅଛି, ତ ପ୍ରଥମ ICS officer ହେଉଛନ୍ତି କ'ଣ ନା ପ୍ରଥମ ଓଡ଼ିଆ ICS ଅଧିକାରୀ, ତାଙ୍କ ନାଁ ହେଉଛି କ'ଣ ନା ନୀଳମଣି ସେନାପତି। ଠିକ୍ ଅଛି, ତ ନୀଳମଣି ସେନାପତି ହେଉଛନ୍ତି ପ୍ରଥମ ଓଡ଼ିଆ ICS officer. ଠିକ୍ ଅଛି, ତ ଆପଣ ୟାଙ୍କ ନାଁକୁ ମନେ ରଖିବେ। ତ ଆପଣ ଡେସ୍କ୍ରିପସନ୍ ଲିଙ୍କରୁ ଏ ଭିଡ଼ିଓର PDF ଫାଇଲକୁ ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଜଏନ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ବା କିଛିଟା ହେଲ୍ପଫୁଲ୍ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏହା ଥିଲା ଫ୍ରେଣ୍ଡ ଆଜିର ଭିଡ଼ିଓ ସେସନ୍। ତ ଆଜିର ଭିଡ଼ିଓ ସେସନ୍ରେ ଆମେ ଓଡିଶାର ପ୍ରଥମ ବିଷୟରେ ଡିସ୍କସନ୍ କଲେ। ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆପଣଙ୍କୁ ଏ ଚ୍ୟାନେଲରୁ ନିଶ୍ଚିତ ଭାବରେ ସାହାଯ୍ୟ ମିଳିବ। ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ମିଳିପାରିବ। Mahanta Guruji always with you. Thank you.